ପୁସ୍ତକର ପ୍ରଶ୍ନାବଳୀ 3, ଯେଉଁ ବିଷୟର ନାମ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଓ ବିୟୋଗ। ତେଣୁ ପ୍ରଶ୍ନ ନମ୍ବର 1 କ'ଣ କହୁଛି ନା ମନେ ମନେ ଯୋଗ କରି ଯୋଗଫଳ ଲେଖ। ଅର୍ଥାତ୍ ଆମେ କ'ଣ କରିବା ନା ମନେ ମନେ ଯୋଗ କରିବା। ତେଣୁ ଏଠି ଦିଆହେଇଛି ପିଲାମାନେ ଯେ 15 ଆଉ 14ର ଯୋଗଫଳ କେତେ ହେବ ନା 29। ଠିକ୍ ସେଇଭଳି 34 ଆଉ 24ର ଗୁଣ ଯୋଗଫଳ କେତେ ହେବ ନା 58। ସେଇଭଳି ଭାବରେ ଗ ନମ୍ବର ମଧ୍ୟ ଲେଖା ହେଇଛି 42 ଏବଂ 36 ଯୋଗଫଳ 78। ଏବଂ ଘ ନମ୍ବର ଦିଆହେଇଛି ପ୍ରଶ୍ନ 67 ଏବଂ 21ର ଯୋଗଫଳ ହେଉଛି 88। ଉ ନମ୍ବର ଦେଇଛି 85 ଏବଂ 13 ଯୋଗଫଳ 9 8 98। ଏବଂ ଚ ନମ୍ବର କହିଲା କ'ଣ 28 ଏବଂ 70 ଯୋଗଫଳ କେତେ ନା 98। ଏଟା ପିଲାମାନେ ତୁମେ ମନେ ମନେ ଯୋଗ କରିବ, ନଚେତ୍ କ'ଣ କରିବ ନା ତୁମେ ଖାତା କଲମ ବାହାର କରି ମଧ୍ୟ ଯୋଗ କରିପାରିବ। କିନ୍ତୁ ଯେହେତୁ ମନେ ମନେ ପ୍ରଶ୍ନ ଦେଇଛି, ମନେ ମନେ ଯୋଗ କରିକି କରିବ, ତେଣୁ ତୁମେ ମନେ ମନେ କଲେ ସୁନ୍ଦର। 2 ନମ୍ବର କ'ଣ କହିଲା ନା ମନେ ମନେ ବିୟୋଗ କର। କ'ଣ ବିୟୋଗ କରିବା ଆମେ ନା ଲେଖି 46ରୁ 24 ବିୟୋଗ କର, କେତେ ହେବ ନା 4ରୁ ଯେଉଁ 46 କହିଲା ନା, ଏଠି ଲେଖା ହେଇଛି ଏକ ଘରେ 6 ଅଛି, ଏଠି ଏକ ଘରେ 4 ଅଛି, ତେଣୁ 6ରୁ 4 ଗଲେ କେତେ ନା 2, ପୁଣି 4ରୁ 2 ଗଲେ କେତେ ନା 2, ତେଣୁ 22 ହେଲା। ଠିକ୍ ସେଇଭଳି 69ରୁ ଅର୍ଥାତ୍ 69ରୁ 48 ଗଲେ କେତେ 21 ହେବ। ତାପରେ ଗ ନମ୍ବର କହୁଛି 66ରୁ 33 ବିୟୋଗ କଲେ କେତେ ହେବ ନା 33 ହେବ। ଘ ନମ୍ବର କ'ଣ କହୁଛି ନା 69ରୁ 65 ଗଲେ କେତେ ହେବ ନା 4 ହେବ। ଉ ନମ୍ବର କ'ଣ କହୁଛି 50ରୁ 30 ଗଲେ କେତେ ହେବ ନା 20 ହେବ। ଠିକ୍ ସେଇଭଳି ଚ କ'ଣ କହୁଛି 83ରୁ 40 ବିୟୋଗ କଲେ କେତେ ହେବ ନା 43 ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? କ୍ୱେଶ୍ଚନ୍ 3 ମଧ୍ୟ ସେମ୍ କହୁଛି ଯେ ମନେ ମନେ ଯୋଗ କର, ତେଣୁ ଆମେ ଯୋଗ କରିବା। 3 ନମ୍ବର କ'ଣ କହୁଛି ନା 59 ଅର୍ଥାତ୍ 59 ଏବଂ 45ର ଯୋଗଫଳ କେତେ ନା 104 ହେବ, ଲେଖିଦେଲେ ଆମେ। ସେମିତି ଖ ନମ୍ବର କ'ଣ କହୁଛି ନା 45 ଏବଂ 56 ଯୋଗଫଳ କେତେ ନା 101 ହେବ। ସେମିତି ଗ ନମ୍ବର କ'ଣ କହୁଛି ନା 66 ଏବଂ 24 ଯୋଗଫଳ କେତେ ହେବ 90। ସେମିତି ଘ ନମ୍ବର କ'ଣ କହିଲା 12 ଏବଂ 39ର ଯୋଗଫଳ କେତେ ହେବ, ଏ 12 ନୁହଁ ସରି, ଆମର କ'ଣ 52 ଏବଂ 39ର ଯୋଗଫଳ କେତେ ହେବ 91। ସେମିତି 4 ନମ୍ବର କ'ଣ କହିଲା? 4 ନମ୍ବର କହୁଛି ଯେ ମନେ ମନେ ମଧ୍ୟ ବିୟୋଗ କର। ସେମିତି ଯେମିତି ଅନ୍ୟ ଗୁଡ଼ାକ ସେମିତି ମନେ ମନେ ଯୋଗ କଲେ ବିୟୋଗ କଲେ, ଏଇଟା ସେମିତି କରିବା। କ ନମ୍ବର କ'ଣ କହୁଛି ନା 45ରୁ 18 ଗଲେ କେତେ ନା 27। ଖ ନମ୍ବର କହୁଛି 51ରୁ 32 ଗଲେ କେତେ ନା 19। ଗ ନମ୍ବର କ'ଣ କହିଲା ନା 42ରୁ 33 ଗଲେ କେତେ ନା 29। ସେମିତି ଘ ନମ୍ବର କ'ଣ କହିଲା ନା 80ରୁ 45 ଗଲେ କେତେ ନା 35। ବୁଝିଲ ପିଲେ? ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 5, ଇଏ ମଧ୍ୟ ସେମିତି ମନେ ମନେ ଯୋଗ କରିବା। ଅର୍ଥାତ୍ ଏଇଟା ହେଉଛି 3 ଅଙ୍କ ବିଶିଷ୍ଟ, ମାନେ ତିନୋଟି ଲାଇନ୍ ବିଶିଷ୍ଟ ସଂଖ୍ୟା, ଯେଉଁଥିରେ କି ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତିନୋଟି। ତେଣୁ ଆମେ 5 ନମ୍ବର କ'ଣ କହିଲା ନା 50 ଯୁକ୍ତ 12 ଯୁକ୍ତ 24 ମିଶି କେତେ ନା 86। ସେମିତି ଖ ନମ୍ବର କ'ଣ କହିଲା 42 ଯୁକ୍ତ 33 ଯୁକ୍ତ 14 ମିଶି କେତେ ହେବ ନା 89। ସେମିତି ଗ ନମ୍ବର କେତେ ଉତ୍ତର ହେବ 46। ଘ ନମ୍ବର କେତେ ହେବ 39। ଉ ନମ୍ବର କେତେ ହେବ 59 ଏବଂ ଚ କେତେ ହେବ ନା 69। ସେମିତି 6 ନମ୍ବର କ'ଣ କହିଲା? 6 ନମ୍ବର କହୁଛି ଯେ 98ରୁ 65 ବିୟୋଗ କଲେ କେତେ ହେବ ନା 33। ସେମିତି ଖ ନମ୍ବର କେତେ ହେବ 63। ଗ ନମ୍ବର କେତେ ହେବ 50। ଘ ନମ୍ବର କେତେ ହେବ 44। ଉ ନମ୍ବର କେତେ ହେବ 36 ଏବଂ ଚ ନମ୍ବର କେତେ ହେବ 68। ଆଚ୍ଛା, 7 ନମ୍ବର କ'ଣ କହିଲା? 7 ନମ୍ବର ପ୍ରଶ୍ନ କହୁଛି ଗୋଟିଏ ବ୍ୟାଗରେ 32ଟି କମଳା, କେତେଟା କମଳା? 32ଟି କମଳା ଏବଂ 26ଟି ସେଓ ଅଛି, 26ଟି ସେଓ ଅଛି। ଆଚ୍ଛା, ସେ ବ୍ୟାଗରେ ମୋଟ କେତୋଟି ଫଳ ଅଛି? ମୋଟ କହିଛି ମାନେ କ'ଣ କରାଯିବ? ଯୋଗ କରାଯିବ। ତେଣୁ 32 ଯୁକ୍ତ 26 ମିଶିକି କେତେ ହେବ ନା 58ଟି। ତେଣୁ ଆନ୍ସର୍ ହେଲା 58ଟି। ପିଲେ, ବୁଝିପାରିଲ ନା ବୁଝିପାରିଲନି? ସେମିତି 8 ନମ୍ବର କ'ଣ କହୁଛି? 8 କହୁଛି, ଗୋଟେ ବଲ୍ର ଦାମ 15 ଟଙ୍କା ଆଉ ଗୋଟେ ବ୍ୟାଗ୍ର ଦାମ କେତେ? 70 ଟଙ୍କା। ଗୋଟେ ବଲ୍ର ଦାମ 15 ଟଙ୍କା, ଗୋଟେ ବ୍ୟାଗ୍ର ଦାମ 70 ଟଙ୍କା। ତେବେ ତୁମେ ଦୁଇଟା ଯାକ କିଣିଲ, କେତେ ଟଙ୍କା ଦେବ? ଅର୍ଥାତ୍ କେତେ ଟଙ୍କା ହେଲେ ତୁମେ ଦୁଇଟା ଯାକ କିଣିପାରିବ? ତେଣୁ କେତେ ଟଙ୍କା ହେଲେ ମାନେ ଦୁଇଟା କିଣିବା ମାନେ ଦୁଇଟାକୁ ପ୍ଲସ୍ କରିଦେବା। ପ୍ଲସ୍ କଲେ କେତେ ହେବ ନା 5ରେ କି 0 ଯୋଗ କଲେ ସେଇ 5 ହେବ, 7ରେ 1 ଯୋଗ କଲେ 8 ହେବ। କେତେ ଟଙ୍କା ହେଲା ନା 85 ଟଙ୍କା। ଉତ୍ତର କେତେ ଲେଖା ହେଲା? ଉତ୍ତର ଲେଖିଛେ ଆମେ 85 ଟଙ୍କା। ପିଲେ, ବୁଝିପାରିଲ? ସେମିତି କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା 9 କହୁଛି ଯେ ଗୋଟିଏ ଟ୍ରକରେ 36 ବସ୍ତା ଧାନ, 21 ବସ୍ତା ଚାଉଳ ବୋଝେଇ ହୋଇଛି। ତେବେ ସେଇ ଟ୍ରକରେ ଧାନ ଏବଂ ଚାଉଳ ମିଶି କେତେ? ମିଶି କଥା କହିଛି ମାନେ ଆମେ କ'ଣ କରିବା ନା ଯୋଗ କରିବା। ତେଣୁ 36 ଯୁକ୍ତ 21, ଦୁଇଟାକୁ ଯୋଗ କଲେ କେତେ ହେବ ନା 5ରେ 7 57, 57 ବସ୍ତା ମୋଟରେ ଧାନ ଏବଂ ଚାଉଳ ମିଶିଅଛି। ବୁଝିପାରିଲେ ପିଲେ? ତାପରେ 10 ନମ୍ବର କ'ଣ କହିଲା? 10 ନମ୍ବର କହୁଛି ଯେ ଗୋଟିଏ ଗଛରେ 22ଟି ଫୁଲ ଅଛି, ଆଚ୍ଛା, ଆଉ ଗୋଟିଏ ଗଛରେ 15ଟି ଫୁଲ ଅଛି। ତେବେ ଦୁଇଟି ଯାକର ଫୁଲ ମିଶି କେତେ? ଅର୍ଥାତ୍ ଦୁଇଟା ଗଛର ଯେଉଁ ଫୁଲ ଯେଉଁ ଫୁଟିଥିଲା, ସେ ଫୁଟିଥିବା ଫୁଲ ମିଶି କେତେ? ମିଶି ମାନେ କ'ଣ କରାହେବ? ଯୋଗ କରାହେବ। ତେଣୁ 22 ଯୁକ୍ତ 15 ମିଶି କେତେ ହେବ? 37। ସେମିତି କ'ଣ ନା 11 ନମ୍ବର କ'ଣ କହୁଛି? ଜଣେ ଦୋକାନୀ ପ୍ରଥମ ଦିନରେ 12ଟି, ଦ୍ୱିତୀୟ ଦିନରେ 7ଟି, ତୃତୀୟ ଦିନରେ 20ଟି ନଡ଼ିଆ ବିକିଲେ। 3 ଦିନରେ ମୋଟ କେତୋଟି ନଡ଼ିଆ ବିକିଲେ? ତେଣୁ ଯୋଗ କରିଦିଆହେବ 12ଟି, 7ଟି ଆଉ 20ଟି, ତିନିଟାକୁ ଯୋଗ କଲେ କେତେ ହେବ? 39ଟି ନଡ଼ିଆ। ତେଣୁ 3 ଦିନରେ ସେ ଦୋକାନୀ କେତେ ବିକ୍ରି କଲେ ନା 39ଟି ନଡ଼ିଆ ବିକ୍ରି କଲେ। ପିଲାମାନେ, ବୁଝିପାରିଲ? ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି? 12 କହୁଛି, ଗୋଟିଏ ପଡ଼ିଆରେ 20ଟି ବଳଦ, 10ଟି ଗାଈ, 8ଟି ବାଛୁରୀ ଚରୁଥିଲେ। ସେ ପଡ଼ିଆରେ ମୋଟ କେତେ ଚରୁଥିଲେ? ଅର୍ଥାତ୍ ତିନିଟା ଯେହେତୁ କଥା କୁହାହେଲା, ତେଣୁ ମୋଟ କଥା କୁହାହେଇଛି ମାନେ ମୋଟ ମାନେ କ'ଣ କରିବା ଆମେ? ଯୋଗ କରିବା। ତେଣୁ 20 ଯୁକ୍ତ 10 ଯୁକ୍ତ 8 ମିଶି କେତେ ହେଲା? 38ଟି। ପିଲେ, ବୁଝିପାରିଲ? ତାପରେ ପୁଣି କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି? କ୍ୱେଶ୍ଚନ୍ 13 କହୁଛି, ଗୋଟିଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 24 ଜଣ ପିଲା ଥିଲେ। ଆଚ୍ଛା, ଦ୍ୱିତୀୟ ଶ୍ରେଣୀରେ 21 ଜଣ, ତୃତୀୟ ଶ୍ରେଣୀରେ 23 ଜଣ ପିଲା ପାଠ ପଢ଼ନ୍ତି। ତେବେ ମୋଟ କେତେ ପିଲା? ମୋଟ ଯେହେତୁ କହିଛି, ମୋଟ ମାନେ କ'ଣ କରିବା ଆମେ? ଯୋଗ କରିଦେବା। ତ ତିନିଟା କରିଦେବା, 24 ଯୁକ୍ତ 21 ଯୁକ୍ତ 23, ତିନିଟାକୁ ଯୋଗ କଲେ କେତେ ହେବ ନା 6 8 68 ଜଣ ପିଲା। ବୁଝିପାରିଲ? କ୍ୱେଶ୍ଚନ୍ 14। 14 କ'ଣ କହୁଛି ନା ଗୋଟିଏ ମିଠା ଦୋକାନରେ 25ଟି ଲଡ଼ୁ ଥିଲା, ଆଉ 32ଟି ରସଗୋଲା ଥିଲା, ଆଉ 22ଟି ଛେନା ଗଜା ଥିଲା। ତେବେ ମୋଟରେ, ତେବେ ସେଇ ଦୋକାନରେ ସମୁଦାୟ, ସମୁଦାୟ ମାନେ ମୋଟ, ମୋଟ ମାନେ ଯୋଗ। ସମୁଦାୟ ଯେତେବେଳେ କହିବ ପ୍ଲସ୍ କରିବ, ମୋଟ କହିଲେ ବି କ'ଣ କରିବ ନା ପ୍ଲସ୍ କରିବ, ଅର୍ଥାତ୍ ଯୋଗ କରିବା ଆମେ। ତେଣୁ ସମୁଦାୟ ଅର୍ଥାତ୍ ସବୁ ମିଶିକି କେତୋଟି ମିଠା ଅଛି? ତେଣୁ କେତୋଟି ମିଠା ମାନେ ଆମେ କ'ଣ କରିବା? ଯୋଗ କରିବା। 25 ଯୁକ୍ତ 32 ଯୁକ୍ତ 22, ତିନିଟାକୁ ଯୋଗ କଲେ କେତେ ହେବ ନା 7ରେ 9 79ଟି। ତାପରେ କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 15 କହୁଛି, ଗୋଟିଏ ବଗିଚାରେ ପ୍ରଥମ ପଟାଳିରେ 23ଟି ଗଛ, ଫୁଲ ଗଛ ଏବଂ ଦ୍ୱିତୀୟ ପଟାଳିରେ କେତୋଟି? 25ଟି। ଏବଂ କ'ଣ କହିଲା? ତୃତୀୟ ପଟାଳିରେ 3 4 34ଟି ଫୁଲ ଗଛ ଲାଗିଛି। ତେବେ ସେହି ତିନୋଟି ପଟାଳିରେ ଲାଗିଥିବା ଫୁଲ ଗଛ ସଂଖ୍ୟା କେତେ? ତିନିଟା କଥା କହି, ତିନିଟା ପଟାଳିରେ ଫୁଲ ଗଛ ସଂଖ୍ୟା କେତେ? ଅର୍ଥାତ୍ ତିନିଟା ଯେଉଁ ପଟାଳିରେ ସବୁ ମିଶିକି କେତେ କହୁଛି? ସବୁ ମିଶିକି, ମିଶି ମାନେ କ'ଣ? ଯୋଗ କରିବା ଆମେ। ତେଣୁ 23ଟା ଯୁକ୍ତ 25ଟା ଯୁକ୍ତ 3 4 34ଟା ମିଶିକି କେତେ ହେବ ନା 8 2 82ଟି ଫୁଲ ଗଛ। ତାପରେ ପୁଣି 16 ନମ୍ବର କ'ଣ କହୁଛି? 16 ନମ୍ବର କହୁଛି, ମୁନାର ବୟସ 24 ବର୍ଷ। ଆଚ୍ଛା, କୁନା ତାଠାରୁ 5 ବର୍ଷ ବଡ଼। ଆଚ୍ଛା, ତେଣୁ ଇଏ କ'ଣ କହିଲା ନା କହିଲା ପ୍ରଶ୍ନ ଯେ ମୁନାର କେତେ ହେଲା? 24 ବର୍ଷ। କୁନା କେତେ ବର୍ଷ ବଡ଼? 5 ବର୍ଷ ବଡ଼। ତେଣୁ 24 ଯୁକ୍ତ 5, 5 ବର୍ଷ ବଡ଼ ମାନେ 5 ଅଧିକା, 5 ଅଧିକା ମାନେ କେତେ ହେଲା? 29। ଆଚ୍ଛା, ତେଣୁ ଆମର ଇଏ କ'ଣ କହିଲା? ତେବେ ୟାର ହେଲା 24, କୁନା ହେଲା 29, ଦୁଇ ଜଣଙ୍କର ବୟସ ମିଶି କେତେ? ଅର୍ଥାତ୍ 24 ଆଉ ଗୋଟେ ହେଉଛି 29, ମିଶିକି କେତେ ହେବ? 5ର 3, 53 ବର୍ଷ। ତେଣୁ ଆମେ ଆନ୍ସର୍ ଲେଖିଦେଲେ କ'ଣ ନା 53 ବର୍ଷ। ଆମେ ଲେଖିଛେ 53 ବର୍ଷ। କ୍ଲିଅର ପିଲେ, ବୁଝିପାରିଲ? ତାପରେ କ'ଣ କହିଲା 17 ନମ୍ବର? ତୁମ ବାରଣ୍ଡାରେ 47ଟି ମହମବତୀ ଜଳୁଥିଲା, ଶେଷରେ ଦେଖିଲ 25ଟି ମହମବତୀ ଜଳୁଛି, ଆଉ ବାକି କ'ଣ? ବାକି ଲିଭି ଯାଇଛି। ଲିଭିଛି ମାନେ କେତେ ଜଳୁଥିଲା ଆଉ ସବୁ ଲିଭିଛି। ଲିଭିଛି ମାନେ ପଳେଇଛି, ସେଗୁଡ଼ାକ ଆଉ ଜଳୁନାହିଁ। ତେଣୁ କ'ଣ କରାଯିବ ନା ବିୟୋଗ କରାଯିବ। ଅର୍ଥାତ୍ 47ରୁ 25 ଗଲେ କେତେ ନା 22। ଉତ୍ତର ହେଲା 22। ତାପରେ କ'ଣ କ୍ୱେଶ୍ଚନ୍ ନମ୍ବର 18 କ'ଣ କହୁଛି? ମାଧବୀର ବୟସ 39 ବର୍ଷ, ସେ ହେଉଛି ସେବତୀର ବୟସ କେତେ? 34 ବର୍ଷ। ମାଧବୀ ତାଠାରୁ କେତେ ବଡ଼? କେତେ ବଡ଼ ମାନେ କେତେ? କେତେ ଅଧିକ? ଅଧିକ କେତେ ନା ଇଏ ତିଲ 9 39, ଇଏ କେତେ? ତିଲ 4 34। ତେଣୁ ବିୟୋଗ କରିଦେଲେ କେତେ ହେଲା ନା 5 ବର୍ଷ। ତେଣୁ ଇଏ 5 ବର୍ଷ ବଡ଼। କ୍ଲିଅର ପିଲେ? ତାପରେ କ୍ୱେଶ୍ଚନ୍ 19 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 19 କହୁଛି ଯେ ଗୋଟିଏ ଶ୍ରେଣୀରେ 42 ଜଣ ପିଲା ପାଠ ପଢ଼ନ୍ତି, ବର୍ଷା ଯୋଗୁଁ 16 ଜଣ ପିଲା ଆସିଥିଲେ, ଆଉ କେତେ ଜଣ ଆସିନଥିଲେ। ତେଣୁ କ'ଣ କରିବା? ବିୟୋଗ କରିବା। 42ରୁ 16 ବିୟୋଗ କଲେ କେତେ ହେବ ନା 26 ଲେଖିଦେଲେ ଆମେ। ଅର୍ଥାତ୍ 2ରୁ 6 ଯାଇପାରିବିନି, 1 2 ଧାର ନେଲେ ଏଠି କେତେ ହେଲା? 12। 12ରୁ 12, ଏଠି 12 ହେଲା, 12 6 ଗନେ ହେଲା 6। ଏଠି କେତେ ଅଛି? 3। ଏଠି ଅଛି 3। 3ରୁ 1 ପଳେଇଲା, ରହିଲା 2। ବୁଝିପାରିଲ ପିଲେ? ଆଚ୍ଛା, ପୁଣି କ୍ୱେଶ୍ଚନ୍ 20 କ'ଣ କହିଲା ନା ଜଣେ ମାଛବାଲା ପାଖରେ 42ଟି ମାଛ ଥିଲା, ସେଥିରୁ କିଛି ମାଛ ବିକ୍ରି ହୋଇଗଲା, ଶେଷରେ 25ଟି ମାଛ ରହିଲା। ଆଚ୍ଛା, ତେବେ ସେ କେତୋଟି ମାଛ ବିକ୍ରି କରିଥିଲା? ଅଛି 25ଟା, 25ଟା ଅଛି, ବିକି ଦେଇଛି କେତେ? ତେଣୁ 42ରୁ 25 ଆମେ ବିୟୋଗ କରିବା। ବିୟୋଗ କଲେ କେତେ ହେବ ନା 17। 17ଟି ମାଛ ତେବେ ସିଏ ବିକିଥିଲା। ବୁଝିପାରିଲ? 21 କ'ଣ କହିଲା? ଦୁଇଟି ସଂଖ୍ୟା ଯୋଗଫଳ 99, ଗୋଟିଏ ସଂଖ୍ୟା 73 ହେଲେ ଅନ୍ୟଟି କେତେ? ତ ଦୁଇଟା ସଂଖ୍ୟା ଯୋଗଫଳ ଯେହେତୁ ହେଉଛି 99, ଗୋଟିଏ ସଂଖ୍ୟା ଆଉ 99, ଗୋଟିଏ ସଂଖ୍ୟା 73, ଅନ୍ୟଟା କେତେ? ତେଣୁ 99ରୁ 73 ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କେତେ ହେବ ନା 20। ଆନ୍ସର୍ ହେବ କ'ଣ? 20 ନୁହଁ, 26। 99 73, 9ରୁ 3 ଗଲା 6, ଏଠି 9ରୁ 7 ଗଲେ 2, 26। କେତେଟା ହେଲା ତେବେ? 26ଟି ଲେଖିଛେ, 26, 26। ପୁଣି କ'ଣ କହିଲା? ଗୋଟିଏ ଝୁଡ଼ିରେ 17ଟି କମଳା, 23ଟି ଲେମ୍ବୁ ଅଛି। କମଳା ଏବଂ ଲେମ୍ବୁ ମିଶି ଯେତିକ ଅଛି, ପିଜୁଳି ସେତେ ଅଛି। ହଉ, ଆଚ୍ଛା, ଇଏ କ'ଣ କଲା? କମଳା ଆଉ ଲେମ୍ବୁ ମିଶିକି ଯେତିକ, ପିଜୁଳି ସେତିକ। ହଉ, କମଳା ଆଉ ଲେମ୍ବୁ ମିଶି କେତେ ନା କମଳା ହେଉଛି 17, ଲେମ୍ବୁ କେତେ? ଲେମ୍ବୁ କେତେ? 23। ଯୋଗ କଲେ କେତେ ହେଉଛି ନା 7 3 10, 0 ହାତେ 1, 2 3 1 4। ତ ପିଜୁଳି କେତେଟା ହେଲା? 40ଟା। ପିଜୁଳି 40ଟା। ଆଚ୍ଛା, ତେଣୁ ଆମେ ପାଇଗଲେ ପିଜୁଳି ହେଉଛି 40। ସବୁ ମିଶି କେତେ ଫଳ ନା ପିଜୁଳି ହେଲା 40ଟା, 40ଟା ପିଜୁଳି ଏବଂ 17ଟା ହେଉଛି କମଳା ଏବଂ 23ଟି ହେଉଛି ଲେମ୍ବୁ। ତିନିଟାକୁ ଯୋଗ କଲେ କେତେ ହେବ? 80 ହେଇଯିବ। ଲେଖିଦେଲେ ଆମେ 80ଟି ଲେଖିଦେଲେ ଆମେ, ଆନ୍ସର୍ ହେଲା 80। ପୁଣି କହୁଛି କ୍ୱେଶ୍ଚନ୍ 23 କ'ଣ? 23 କହୁଛି ମଧୁ ଏବଂ ରାଜୁ ପାଖରେ ସମାନ ସଂଖ୍ୟକ କୋଳି ଥିଲା। ରାଜୁ ମଧୁଠାରୁ କିଛି କୋଳି ନେଇଯିବାରୁ ତାର ମଧୁଠାରୁ 20ଟି କୋଳି ଅଧିକ ହୋଇଥିଲା। ତେବେ ରାଜୁ ମଧୁଠାରୁ କେତେଟା କୋଳି ନେଇଥିଲା? 20ଟି କୋଳି। 20ଟି କୋଳି ଅଧିକା ହେଇଗଲା ମାନେ କେତେଟା ହେଲା? 10ଟି ନେଇଥିଲା ଆନ୍ସର୍। ତାପରେ ପୁଣି କ'ଣ କହୁଛି 24 ନମ୍ବର? କ'ଣ କହୁଛି 24 ନମ୍ବର ପ୍ରଶ୍ନ? କହୁଛି 21ଟାରୁ 45 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା? 25ଟି ସଂଖ୍ୟା ଅଛି। ପୁଣି ପ୍ରଶ୍ନ ନମ୍ବର 25, ଲାଷ୍ଟ ପ୍ରଶ୍ନ କ'ଣ କହୁଛି?
ଗୋଟିଏ ଶ୍ରେଣୀର 40 ଜଣ ପିଲା ଥିଲେ। ପରୀକ୍ଷାରେ ଗଣିତରେ 35 ଜଣ ଏବଂ ମାତୃଭାଷାରେ 34 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଚ୍ଛା, ତେବେ ଉଭୟରେ ମୋଟ କେତେ ଜଣ ପିଲା ଉତ୍ତୀର୍ଣ୍ଣ ହୋଇଥିଲେ? ଦୁଇଟା ଜାଗା ଉଭୟ କଥା ଯେହେତୁ କହିଲା, ଉଭୟରେ କେତେ ଜଣ ଉତ୍ତୀର୍ଣ୍ଣ ହୋଇଥିଲେ? ତେବେ କ'ଣ କହିଲା ପ୍ରଶ୍ନ? ତେବେ ଉଭୟରେ କେତେ ଜଣ ଉତ୍ତୀର୍ଣ୍ଣ ହୋଇଥିଲେ? ଉଭୟରେ ଦୁଇଟା, ଅର୍ଥାৎ ଏଟାରେ 35 ଜଣ, ଠିକ୍ ଅଛି, 35 ଜଣ ପାସ୍ ହେଇଛନ୍ତି, ଓକେ। ଏଟା କେତେ ଜଣ? ଏଥିରେ 35 ଜଣ ଯଦି ପାସ୍ କରିଥାନ୍ତେ, ଆମେ ଲେଖିପାରିଥାନ୍ତେ 35 ଜଣ ପାସ୍ କରିଛନ୍ତି ଲେଖିପାରିଥାନ୍ତେ। କିନ୍ତୁ ଏଠି ପ୍ରଶ୍ନ କରୁଛି ଦୁଇଟା ଯାକର ପାସ୍। ତେଣୁ ଏଟାର 34 ଜଣ ପାସ୍ କରିଛନ୍ତି ମାତୃଭାଷାର, ଗଣିତର 35, ଅର୍ଥାତ୍ କ'ଣ ହେଲା ଟୋଟାଲ୍? ତେବେ କେତେଟା ଉଭୟ ବିଷୟରେ କେତେ ଜଣ ପାସ୍ କରିଥିଲେ ନା ଆନ୍ସର୍ ହେବ 34। ତେଣୁ ଏଠି ଆନ୍ସର୍ ଏଟା 5 ହେବ ନାହିଁ, ଏଟା ରଙ୍ଗ ଲେଖା ହେଇଛି। ୟା ବଦଳରେ ତୁମେ କ'ଣ ଲେଖିବ? 34। ବୁଝିପାରିଲ ପିଲେ? ଆଉ ଆଜିକା ପାଇଁ ଏତିକ। ଆଶା କରୁଛି ତୁମେ ସମସ୍ତ ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିପାରିଛ। ଯଦି ତୁମେ କୌଣସି ଡାଉଟ୍ ଥାଏ, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ତୁମେ କଲ୍ କରିପାରିବ ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମକୁ ଆମେ ବୁଝେଇଲେ, ଖାତାରେ ମଧ୍ୟ ତାହା ତୁମେ ଲେଖିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ପରବର୍ତ୍ତୀ ବିଷୟକୁ ଆମେ ଆଲୋଚନା କରିବା। ଆଜିକା ପାଇଁ ଏତିକ। Have a good day.